ମୁକୁଳା ବ୍ରିଜ୍, ବଢ଼ୁଛି ଦୁର୍ଘଟଣା ଆଶଙ୍କା। ବଲାଙ୍ଗୀର ସହରର ରାଜେନ୍ଦ୍ର କଲେଜ ଛକରୁ ମହିଳା ମହାବିଦ୍ୟାଳୟକୁ ସଂଯୋଗ କରୁଥିବା ଲକ୍ଷ୍ମୀଜୋର ସେତୁ ବର୍ତ୍ତମାନ ବିପଦଜନକ ଅବସ୍ଥାରେ ପଡ଼ି ରହିଛି। ବ୍ରିଜ୍ର ସୁରକ୍ଷା ବ୍ୟବସ୍ଥା ନଷ୍ଟ ହୋଇଥିବାରୁ ଯେକୌଣସି ସମୟରେ ବଡ଼ ଧରଣର ଦୁର୍ଘଟଣା ଘଟିବାର ଆଶଙ୍କା ସୃଷ୍ଟି ହୋଇଛି। ପ୍ରତିଦିନ ଏ ରାସ୍ତା ଦେଇ ହଜାର ହଜାର କଲେଜ ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ଓ ଯାନବାହନ ଯାତାୟାତ କରୁଛନ୍ତି। ତଥାପି ଏଭଳି ବିପଦପୂର୍ଣ୍ଣ ସ୍ଥିତି ପ୍ରତି ସମ୍ପୃକ୍ତ ବିଭାଗର ଦୃଷ୍ଟି ପଡ଼ୁନଥିବା ଅଭିଯୋଗ କରିଛନ୍ତି ବଲାଙ୍ଗୀରବାସୀ। ସ୍ଥାନୀୟ ଲୋକମାନେ ତୁରନ୍ତ ସେତୁର ଯାଞ୍ଚ କରାଯାଇ ଆବଶ୍ୟକ ମରାମତି ଓ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୁଇଁ ନୂତନ ଦାସ, ବଲାଙ୍ଗୀରର ବାସିନ୍ଦା। ଫାର୍ଷ୍ଟ ଅଫ୍ ଅଲ୍ ତ ମାନେ ସେଟା ଗୋଟେ ନିନ୍ଦନୀୟ ଜିନିଷଟେ, ଯେନ୍ଟାକି ଆମର 5 ନମ୍ବର ୱାର୍ଡ, 21 ନମ୍ବର ୱାର୍ଡ ସେ ବ୍ରିଜଟା କନେକ୍ଟ କରୁଛେ। ଆଉ ନିହାତି ଭାବରେ ଦୁଇଟା କଲେଜ, ମାନେ ଆମର ବଲାଙ୍ଗୀରର important main college, women's college plus Rajendra college connected ଅଛେ, ବିପିଏସ୍ ଅଛେ, ଅନେକ ଗୁଡ଼େ ସ୍କୁଲ ଅଛେ, ମାନେ ହେନା ରେସିଡେନ୍ସିଆଲ ବି ଅଛେ। କିନ୍ତୁ ସବୁନୁ ଦୁଃଖର ବିଷୟ ଏଇଟା ଯେ ହେନ କନେକ୍ଟିଭିଟି ଯେନ୍ଟା ଅଛେ, ସେ ଯେନ୍ ବ୍ରିଜଟା ଅଛେ, ମାନେ ଗୋଟେ ଅତି ମାନେ ତାର ନା ସେଟାକେ ସଜଡ଼ା ହଉଛେ। ଆପଣ ମୁଇଁ ପରଦିନ କି ଅପରଦିନ ଏକା ଆସୁଥିଲି, ମ୍ୟାକ୍ସିମମ୍ ଟାଇମ୍ ହିଆଡ଼ୁ ଏକା ଯାଏସି, ଆସୁଥିଲି, ଦେଖୁଥିଲି, ମାନେ ଗୋଟେ ପୁରା ଏରିଆଟା ଜଣେ ଯଦି ଯିବା, ଜଣେ ଯଦି ସ୍ପିଡରେ ଅଛି, ଯଦି ଅନକଣ୍ଟ୍ରୋଲ ହେଲା, ତ ନିହାତି ଭାବରେ ସେ ବ୍ରିଜ ଆଡ଼େ ସେ ଭିତରକେ ପଡ଼ବାର ଚାନ୍ସେସ୍ ଅଛି। ତ ସେଟା ନିହାତି ଭାବରେ ଗୋଟେ ମାନେ ସେଟା ଜୀବନ ପ୍ରତି ମାନେ ସଙ୍କଟ ତ ରହୁଛେ। ତ ମୋର ଇଟା ହିଁ ଦାବି ରହିବା ପ୍ରଶାସନକେ କି ସେ ଜିନିଷଟାକେ ଆମେ ସଜାଡ଼ି ପାରତା, ସେଟାକେ ବହୁତ ଭଲ ୱେରେ ସଜାଡ଼ି ପାରତା, ଗୋଟେ ସେ ଜାଗାକେ ବି ସଫା ସୁତୁରା ବି କରିପାରତା। ସେଟା ମୋର ଦାବିଟା ନିହାତି ଭାବରେ ରହିବ। ପୋଲରେ ବାଡ଼ା ନିହାତି ଦରକାର। ପୋଲରେ ବାଡ଼ା ଦିଆ ହେଇଛେ, କିନ୍ତୁ ସେଟା କିଛି ଲାଭ ନାଇଁନ। ସେ ଯେନ୍ ମାନେ ଦୁଇ ସାଇଡ, ଦୁଇ କର୍ଣ୍ଣରରୁ ମାନେ ସ୍ପେସ୍ ଅଛି, ଯେନ୍ତା କି ଜଣେ ଆରାମସେ ଯାଇକରି ସେ ତଳକେ ଯାଇକରି ପଡି ପାରବା। ତ ସେଟା ଲାଭ ନାହିଁ ସେ ବାଡ଼ାର।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସେଟ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସେଟ୍ସ, ଟିଟଲାଗଡ଼।